ବୌଦ୍ଧ ଥାନା ବ୍ରିଜ୍ ଛକଠାରେ ଏକ ଟ୍ରକରୁ ୬ କୁଇଣ୍ଟାଲ ୨୩ କେଜି ଗଞ୍ଜେଇ ଜବତ କଲା ନାର୍କୋଟିକ୍ସ ଟିମ୍ ଭୁବନେଶ୍ୱର ବ୍ରାଞ୍ଚ। ସୂଚନା ଅନୁଯାୟୀ, ଏକ ବିଶେଷ ସୂତ୍ରରୁ ଖବର ପାଇ ଟିମ୍ ବ୍ରିଜ୍ ଛକଠାରେ ରହି ଗଞ୍ଜେଇ ସହ ଟ୍ରକ୍ ଜବତ କରିଛି। ଝାଡ଼ଖଣ୍ଡ ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଏହି ଘଟଣାରେ ନାର୍କୋଟିକ୍ସ ଟିମ୍ ଦୁଇ ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲା ହାଣ୍ଡପା ଥାନା ଅନ୍ତର୍ଗତ ସାରଧାମୁଡ଼ା ଗ୍ରାମର ସନକ ପ୍ରଧାନ ଓ ଭକ୍ତବନ୍ଧୁ ପ୍ରଧାନ। ନାର୍କୋଟିକ୍ସ ବୌଦ୍ଧ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇ ଆଜି ଏ ରେଡ୍ କରି ଅଭିଯୁକ୍ତକୁ ରଙ୍ଗେ ହାତ ଗିରଫ କରିବାରେ ସକ୍ଷମ ହୋଇଛି। ବୌଦ୍ଧରୁ କବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।